ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍ ମୋଦକର ରେସିପି ନେଇକି ଆସିଛି। ଆଗକୁ ଗଣେଶ ପୂଜା ଆସୁଛି, ତ ଆମେ ସମସ୍ତେ ଜାଣିଛେ ଯେ ଗଣପତିଙ୍କର ଫେଭରେଟ୍ ଭୋଗ ହେଲା ମୋଦକ। ଆଉ ଯଦି ଏଇ ମୋଦକଟି ଚକୋଲେଟ୍ର ହୁଏ, ତାହେଲେ ଗଣପତିଙ୍କ ସହିତ ପିଲାମାନେ ବି ଖୁସି ହେଇଯିବେ। ଚକୋଲେଟ୍ ମୋଦକଟି ଅତି ସହଜରେ ଘରେ ଶୀଘ୍ର ଏବଂ ସହଜରେ ବନିଯାଇପାରେ। ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆଗକୁ ମିଳିଯିବ। ତାହେଲେ ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛି ଆଲମଣ୍ଡ ନେଇନେଇଛି, 10ଟିରୁ 12ଟି ଆଲମଣ୍ଡ ନେଇନେଇଛି। ଆଉ ଆମେ ୟାକୁ ଡ୍ରାଏ ରୋଷ୍ଟ କରିବା, ଯେମିତିକା ଖାଲି କଡ଼େଇରେ ଜଷ୍ଟ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ଟିକେ ଟିକେ ଏଇଟା ମାନେ ରୋଷ୍ଟ ହେଲେ ତା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କମ୍ପାଉଣ୍ଡ ନେଇନେଇଛି 100 ଗ୍ରାମ। ଆଉ ଆପଣ ଏଇ ହ୍ୱାଇଟ୍ କମ୍ପାଉଣ୍ଡ ଆପଣଙ୍କୁ ନିୟର ବାଏ ବେକରୀ ମେଟେରିଆଲ୍ ସପ୍ରେ ମିଳିଯିବ ୟା ଆପଣଙ୍କୁ ଅନଲାଇନ୍ ମଧ୍ୟ ମିଳିଯିବ। ଆପଣ ଅନଲାଇନ୍ରେ ହ୍ୱାଇଟ୍ କମ୍ପାଉଣ୍ଡ କରିକି ସର୍ଚ୍ଚ କଲେ ଅନଲାଇନ୍ରେ ମିଳିଯିବ। ଆଉ ଡାର୍କ କମ୍ପାଉଣ୍ଡ ମଧ୍ୟ ମୁଁ ଏଠି 100 ଗ୍ରାମ ନେଇନେଇଛି। ଆଉ ଡାର୍କ କମ୍ପାଉଣ୍ଡ ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ୟା ଆପଣଙ୍କୁ ନିୟର ବାଏ ବେକରୀ ସପ୍ରେ ମିଳିଯିବ। ଯଦି ଏଇ ଦୁଇଟାକ ବି ଆପଣଙ୍କୁ ମିଳୁନି, ଆପଣ ଡାର୍କ କମ୍ପାଉଣ୍ଡ ବଦଳରେ ଡେରି ମିଲ୍କ ଆଉ ହ୍ୱାଇଟ୍ କମ୍ପାଉଣ୍ଡ ବଦଳରେ ମିଲ୍କି ବାର୍ର ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଦେଖନ୍ତୁ ଏଇଠି ଗରମ ପାଣି ଗରମ କରିଦେଇଛି ଆଉ ମୁଁ ୟାକୁ ଡବଲ୍ ବଏଲର୍ରେ ଚକୋଲେଟ୍ଟି ମେଲ୍ଟ କରିବି। ଆପଣ ଏଇଭଳିଆ ଭାବେ ମେଲ୍ଟ କରନ୍ତୁ, ପାଣି ସେତିକି ରଖନ୍ତୁ ଯେମିତି ଏଇଟା ଉପର ଆପଣ ଯେଉଁଟା ବି ରଖିଛନ୍ତି ଯେଉଁ ଡିଶ୍ଟା, ତା ଦେହକୁ ଟଚ୍ ହେବନି ଆଉ ତା'ର ବାମ୍ଫରେ ଏଇଟା ମେଲ୍ଟ ହେଇଯିବ। ତ ଗ୍ୟାସ୍ଟାକୁ ସିମ୍ କରିଦିଅନ୍ତୁ ଆଉ ଆପଣ ୟାକୁ କଣ୍ଟିନ୍ୟୁଅସଲି ଆପଣ ଏମିତି ଘାଣ୍ଟିଲେ ଦେଖନ୍ତୁ ଏମିତି ଭାବେ ମେଲ୍ଟ ହେଇଯିବ। ମୁଁ ଡାର୍କ ଆଉ ହ୍ୱାଇଟ୍ ଦୁଇଟାକୁ ସେମ୍ ପ୍ରୋସିଜିଅରରେ ମେଲ୍ଟ କରିଦେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ମେଲ୍ଟ କରି ହେଇଯାଇଛି। ଯଦି ଆପଣଙ୍କ ପାଖେ ମାଇକ୍ରୋୱେଭ୍ ଅଛି, ଆପଣ ମାଇକ୍ରୋୱେଭ୍ରେ ମଧ୍ୟ ମେଲ୍ଟ କରିପାରିବେ। ଆଉ ଦେଖନ୍ତୁ, ଯେଉଁ ମୁଁ ବର୍ତ୍ତମାନ ଯେଉଁ ଆଲମଣ୍ଡ ନେଇଥିଲି, ତାକୁ ମୁଁ ମାନେ କ୍ରସ୍ କରିକି ଏମିତି ଛୋଟ ଛୋଟ ପିସ୍ କରିକି ନେଇ ନେଇଛି। ଆଉ ଏଇଠି ଥଣ୍ଡା ହେଲା ପରେ ଆପଣ ତାକୁ କ୍ରସ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ତାକୁ କଲା ପରେ ଏମିତି ଡାର୍କ ଯେଉଁ କମ୍ପାଉଣ୍ଡଟା ମୁଁ ମେଲ୍ଟ କରିକି ନେଇଥିଲି, ତା ଦେହରେ ଏଇଟାକୁ ମିକ୍ସ କରି ନେଉଛି। ଆଉ ଆପଣ ଚାହିଁଲେ ହ୍ୱାଇଟ୍ରେ ବି ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ମୁଁ ଏଇଟା ଡାର୍କରେ ମିକ୍ସ କରିଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଚକୋଲେଟ୍ ମୋଲ୍ଡ ନେଇ ନେଇଛି। ଏମିତି ଚକୋଲେଟ୍ ମୋଲ୍ଡ ଆପଣଙ୍କୁ ବେକରୀ ସପ୍ରେ ମିଳିଯିବ, ବେକରୀ ମେଟେରିଆଲ୍ ସପ୍ରେ, ୟା ଆପଣ ଅନଲାଇନ୍ରୁ ବି ମଧ୍ୟ ନେଇପାରିବେ। ଆଉ ଏଇଭଳିଆ ମୋଦକ ସେପ୍ର ଆସେ ଏଇଟା। ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଏଇଟାକୁ ଫିଲ୍ କରୁଛି। ଆଉ ଆପଣ ଚାହିଁଲେ ଅଧା ହ୍ୱାଇଟ୍ ଆଉ ଅଧା ବ୍ଲାକ୍ରେ ମଧ୍ୟ କରିପାରିବେ। ମୁଁ ଏଠି ଫାଷ୍ଟ ଗୋଟେ ବ୍ଲାକ୍ରେ ହିଁ ପୁରା ଭରି ଦେଇଛି, ମାନେ ଗୋଟେ ଲାଇନ୍। ତାପରେ ଦେଖନ୍ତୁ, ମୁଁ ଏଠି କିଛି ହ୍ୱାଇଟ୍ ଚକୋଲେଟ୍ରେ ମଧ୍ୟ କରୁଛି ଆଉ ଅଧା ହ୍ୱାଇଟ୍ ଚକୋଲେଟ୍ ଆଉ ଅଧା ବ୍ଲାକ୍ ଚକୋଲେଟ୍ର ଯେଉଁ ଆମେ କମ୍ପାଉଣ୍ଡର ମେଲ୍ଟଟା ନେଇଥିଲେ, ସେଇଟା ମୁଁ ଦେଇଦେଇଛି। ଆଉ ଏଇଭଳିଆ ଭାବେ ମୁଁ ମୋ ହିସାବରେ କରିନେଇଛି। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ କରିନେବେ। ଅଧା ଅଧା କରିପାରିବେ କିମ୍ବା ପୁରା ବ୍ଲାକ୍ ଆଉ ପୁରା ହ୍ୱାଇଟ୍ରେ ବି ମଧ୍ୟ ଆପଣ କରିପାରିବେ। ତ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ମୋଲ୍ଡ ଗୁଡ଼ିକୁ ଫିଲ୍ କରିଦେଇଛି। ମୋଲ୍ଡଟା ଫିଲ୍ ହେଲା ପରେ ମୁଁ ୟାକୁ ଦେଖନ୍ତୁ ଏମିତି ଟ୍ୟାପ୍ କରି ନେଇଛି, କାରଣ ଆମେ ଏଇଟା ଟ୍ୟାପ୍ କଲେ ଏଇଟା ପୁରା ତଳ ପର୍ଯ୍ୟନ୍ତ ପଳାଇବ ଆଉ ଏଇଟା ଆମେ ଯେତେବେଳେ ଡିମୋଲ୍ଡ କରିବା, ସେପ୍ଟା ବଢ଼ିଆ ଆସିବ। ତ ଦେଖନ୍ତୁ, ଏମିତି ଟ୍ୟାପ୍ କରିପାରିଲା ପରେ ଆପଣ ୟାକୁ ଫ୍ରିଜ୍ରେ ସେଟ୍ କରିଦିଅନ୍ତୁ 15ରୁ 20 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ଆମର ଏଇଟା ନର୍ମାଲି ଗୋଟେ ଯେମିତି ମୋଦକ ବନେଇବା ପାଇଁ ଆମର ଗୋଟେ ମୋଲ୍ଡ ଆସେ, ସେଥିରେ ବି ମଧ୍ୟ ମୁଁ ଦେଖାଉଛି ଯେ ଆପଣଙ୍କୁ ଯଦି ଆପଣଙ୍କର ନିୟର ବାଇ ଏଇଟା ବି ଆଭେଲେବଲ୍ ହେଉଛି, ଆପଣ ଆ ଥ୍ରୁରେ ବି ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଏଥିରେ ବି ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଆ ଦେହରେ ଭରି ନେବେ। ତା ପୂର୍ବରୁ ଆ ଦେହରେ ଟିକେ ଆପଣ ଘିଅ ହେଉ କିମ୍ବା ରିଫାଇଣ୍ଡ ଅଏଲ୍ ହେଉ, ଟିକେ ଗ୍ରୀସ୍ କରିନେବେ। ତା ଏଇଟା ଉଠିବା ପାଇଁ ବହୁତ ବଢ଼ିଆ ମାନେ ହେଲ୍ପ କରିବ। ଦେଖନ୍ତୁ, ଏମିତି କଲା ପରେ ଆପଣ ଟିକେ ଟ୍ୟାପ୍ କରିନେବେ, ତାହେଲେ ଏଇଟା ପୁରା ତଳ ପର୍ଯ୍ୟନ୍ତ ପଳାଇବ। ଦେଖନ୍ତୁ, ଏମିତି ବ୍ଲାକ୍ ଆଉ ହ୍ୱାଇଟ୍ ଦୁଇଟାକ ମିଶେଇକି ଚକୋଲେଟ୍ର ମାନେ ଭରି ଦେଇଛି। ଭରିଲା ପରେ ଆମେ ଏହାକୁ ମଧ୍ୟ ଫ୍ରିଜ୍ରେ ସେଟ୍ କରିଦେବା 15ରୁ 20 ମିନିଟ୍ ପାଇଁ। ତ ଏଇଟା ଫ୍ରିଜ୍ରେ ସେଟ୍ ହେଲା ପରେ ଆମେ ତାପରେ ସାଇଡ଼୍ରେ ଦେଖନ୍ତୁ, ତାର ଗୋଟେ ଏମିତି କ୍ଲିପ୍ ଭଳିଆ ଥିବ, ସେ କ୍ଲିପ୍ଟା ଆପଣ ଦେଇକିରି ତାକୁ ସେଟ୍ କରିବେ। ନହେଲେ ମେ ବି ଏଇଟା ଖୋଲି ଯାଇପାରେ। ନହେଲେ ଯଦି ଆପଣଙ୍କ ପାଖେ କ୍ଲିପ୍ ନାହିଁ, ତାହେଲେ ରବରରେ ମଧ୍ୟ ଏଇଟାକୁ ଆପଣ ଘୁରେଇ ଦେଲେ ଏଇଟା ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ସେଟ୍ ହେଲା ପରେ ମୁଁ ଆକୁ ବାହାର କରୁଛି ମୋଲ୍ଡରୁ। କେତେ ସୁନ୍ଦର ଭାବେ ବାହାରୁଛି ଦେଖନ୍ତୁ, ଆଉ ତା ସେପ୍ଟା କେତେ ବଢ଼ିଆ ଆସିଛି, କେତେ କ୍ୟୁଟ୍ ଲାଗୁଛି। ତ ଆପଣ ଏଇ ଟାଇପ୍ର ଯଦି ମୋଦକ ବନେଇବେ, ଆପଣଙ୍କୁ ଗଣେଶଙ୍କ ପାଖେ ଭୋଗ ଲଗାଇବା ସହିତ ଆପଣ ଛୋଟ ଛୋଟ ଛୁଆମାନେ ବି ଏହାକୁ ଖାଇକି ବହୁତ ଖୁସି ହେବେ, କାରଣ ଜେନେରାଲି ଚକୋଲେଟ୍ ସବୁ ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ତ ଆପଣ ଏଇ ଟାଇପ୍ର ନିଶ୍ଚୟ ଥରେ ବନାନ୍ତୁ ଆଉ ବନେଇକିରି ଏଇ ଗଣେଶ ପୂଜାରେ ଏଇଟା ଭୋଗ ଲଗାନ୍ତୁ। ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ।
ଦେଖନ୍ତୁ, ମୁଁ ସେକେଣ୍ଡ ମୋଲ୍ଡରୁ ମଧ୍ୟ ଏଇଟା ଡିମୋଲ୍ଡ କରିଦେଇଛି ଏଇ ଚକୋଲେଟ୍ ମୋଦକଟି। ଆର ସେପ୍ଟା ବି ବହୁତ ବଢ଼ିଆ ଆସିଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ମୋତେ ଆପଣଙ୍କର ଭଲ ପାଇବା ଓ ସହଯୋଗ ଏମିତି ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।